ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, OSSCର ଷ୍ଟାଫ୍ ନର୍ସ ନିଯୁକ୍ତି 2023 ପାଇଁ ଆସିସାରିଛି। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଜ୍ କେତେ ମାଗିଛି ପିଲାମାନଙ୍କୁ, ଆଉ କ୍ୱାଲିଫିକେସନ୍ କ'ଣ ଦରକାର ହେଲା ପିଲେ, ଦରମା କେତେ ମିଳିବ, ନେମ୍ ଅଫ୍ ପୋଷ୍ଟ, ପୋଷ୍ଟ କେତେଟା, କେଉଁ କେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟର ନାମ ଗୁଡ଼ାକ, ପୁଣି କେତେଟା ପୋଷ୍ଟ ଭେକେନ୍ସି ଅଛି, ସେଗୁଡ଼ାକ ବି ମୁଁ ଦେଖେଇବି। ତ ପିଲାମାନେ, ଯେଉଁମାନେ ନୂଆ ଅଛ ଏ ଚ୍ୟାନେଲରେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ପିଲେ, ଚାଲନ୍ତୁ ଦେଖିଦେବା ନୋଟିଫିକେସନ୍ଟି। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଅଫିସିଆଲି ନୋଟିସ୍ ହେଲା। ଏଗୁଡ଼ାକୁ କେବେ ବି ଏଡ଼ିଟ୍ କରାଯାଇପାରିବ ନାହିଁ ହେଲା। 31/12/2022 ଡେଟ୍ଟା ଦେଇଛି ଏଠି, ଡେଟ୍ଟା ଆପଣ ଦେଖିପାରିବେ। ତାପରେ ଏଇଟା ହେଉଛି ଲେଟର୍ ନମ୍ବର ହେଲା ପିଲେ, name of the post, vacancy, education qualification ସବୁ ଅଛି। ପୋଷ୍ଟ ଗୁଡ଼ାକ ଦେଖିବେ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ବି ଦେଖିଯିବ। ଦେଖନ୍ତୁ, ଭ୍ୟାକେନ୍ସି ଷ୍ଟାଫ୍ ନର୍ସ ଫିମେଲ୍ ପାଇଁ ଅଛି 80ଟା, ଯାହାକି +2 science with GNM କରିବାର ଅଛି ହେଲା। ତାର ଦରମା ମିଳୁଛି ଦେଖନ୍ତୁ କେତେ, 29,200ରୁ ପେ ମ୍ୟାଟ୍ରିକ୍ସ ଷ୍ଟାର୍ଟ ହେଉଛି। ଠିକ୍ ସେମିତି ଆମର 2 ନମ୍ବରରେ ଅଛି ଫାର୍ମାସିଷ୍ଟ, 40ଟା ଭ୍ୟାକେନ୍ସି। ଆର ତାପରେ ଏଇଟା ବି +2 ସାଇନ୍ସ କରିବାର ଅଛି, diploma in pharmacy, bachelor pharmacy from AICTE approve ହେଇଥିବାର ଅଛି ହେଲା। ତାପରେ ତଳକୁ ଯିବା, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଏଇଟା ବି ଦେଖିବେ 40ଟା ପୋଷ୍ଟ ଅଛି ହେଲା। ଏଥିରେ କ'ଣ +2 science with diploma in medical laboratory। ତାପରେ ଅଛି ଏକ୍ସରେ ଟେକ୍ନିସିଆନ୍ ବି ଆସିଛି, 9ଟା ପୋଷ୍ଟ ହେଲା ପିଲା, ଯାହାକି 25,500ରୁ ଷ୍ଟାର୍ଟ ହେଉଛି ଦରମା। ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ 8ଟା ପୋଷ୍ଟ ଅଛି, ଏହାର ପେ ସ୍କେଲ୍ ଦେଖିଦିଅନ୍ତୁ। ଠିକ୍ ସେମିତି ଅପରେସନ୍ ଥିଏଟର ଟେକ୍ନିସିଆନ୍ ଅଛି, ANM ଅଛି, ECG technician ଅଛି ହେଲା। ତାପରେ ଡେଣ୍ଟାଲ ଟେକ୍ନିସିଆନ୍, CSSD technician ବି ଆସିଛି, CSSD assistant ବି ଆସିଛି ହେଲା। ଏ ଲାଷ୍ଟର ସାଲାରୀ ଗୁଡ଼ାକ ଦେଖିଦିଅନ୍ତୁ। ତାପରେ ଆଉ କ'ଣ ଲାଷ୍ଟରେ ଦେଖିଛି ଦେଖ, age limit for all post, age କେତେ ମାଗିଛି ଦେଖିବ ପିଲେ, 21 years and above 38, ମାନେ 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର, ତାଠୁ ଅଧିକ କି କମ୍ ହେଲେ ହେବନି ହେଲା। 1/1/2001ରେ କାଉଣ୍ଟ କରାଯିବ SC, ST, SEBC, women, PWD, ex serviceman as per the prevailing rules। ଏଗୁଡ଼ାକ ନିୟମ ଅନୁସାରେ କୋହଳ ଅଛି ହେଲା। ତାପରେ ପିଲେ ଦେଖନ୍ତୁ, ମୁଁ ଏ ଭିଡ଼ିଓର ଲିଙ୍କରେ ମୁଁ ଆପଣଙ୍କୁ ଏହାର PDFଟା ବି ଦେଇଦେବି ହେଲା ପିଲେ। ସତ କି ମିଛ ଆପଣ ନିଜେ ପରୀକ୍ଷା କରିବେ, ଆଉ ମୁଁ କିଛି ପ୍ରମାଣିତ କରିବା ପାଇଁ ମୁଁ ଚାହୁଁନି ହେଲା। ତ ଆପଣ ମାନେ ପଢ଼ାପଢ଼ି କରନ୍ତୁ, ବହୁତ ଗୁଡ଼ାଏ ପୋଷ୍ଟ ଆସିଛି। ମୁଁ ରହୁଛି, ଧନ୍ୟବାଦ ପିଲେ।